କ୍ରେଡିଟ୍ କାର୍ଡ ନିୟମ ପରିବର୍ତ୍ତନ କଲେ ଦୁଇ ବ୍ୟାଙ୍କ। ରିୱାର୍ଡ ପଏଣ୍ଟ ଓ ଚାର୍ଜ ନିୟମ ବଦଳିଲା, କମ୍ ସୁବିଧା ପାଇବେ ଗ୍ରାହକ। ଜାଣିବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କ୍ରେଡିଟ୍ କାର୍ଡ ନିୟମରେ ପରିବର୍ତ୍ତନ କରିଛି ଦୁଇଟି ବ୍ୟାଙ୍କ। ଯଦି ଷ୍ଟେଟମେଣ୍ଟ ସାଇକେଲ ରାଶି 50,000ରୁ ଅଧିକ ଟଙ୍କା ହେଉଥିବ, ତେବେ ୟୁଟିଲିଟି ବିଲ୍ ଭରଣା ଉପରେ 1% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ଏସ୍ବିଆଇ ନିଷ୍ପତ୍ତି ନେଇଛି। ବ୍ୟାଙ୍କ ପକ୍ଷରୁ ବିଜୁଳି, ଗ୍ୟାସ୍ ଓ ପାଣି ପରି ୟୁଟିଲିଟି ବିଲ୍ ସମ୍ବନ୍ଧିତ ନିୟମରେ ଅନେକ ପରିବର୍ତ୍ତନ କରାଯାଇଛି। ଏସ୍ବିଆଇ କାର୍ଡ ନିଜର କ୍ରେଡିଟ୍ କାର୍ଡ ୟୁଜର୍ସଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ଗତ ନଭେମ୍ବର 1ରୁ ନୂଆ ନିୟମ ଲାଗୁ ହୋଇଛି। ସେହିପରି ଆଇସିଆଇସିଆଇ ବ୍ୟାଙ୍କ ନିଜର କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ଅନେକ ପରିବର୍ତ୍ତନ କରିଛି। ନୂଆ ନିୟମ ନଭେମ୍ବର 15ରୁ ଲାଗୁ ହେବ। Bank airport lounge access, insurance ଓ ଲେଟ୍ ପେମେଣ୍ଟ ଫାଇନ୍ ପରି ଅନେକ ବେନିଫିଟକୁ କମ୍ କରିଦେଇଛି। ଏବେ ସରକାରୀ ଟ୍ରାଞ୍ଜାକ୍ସନ୍ ଉପରେ କୌଣସି ରିୱାର୍ଡ ମିଳିବ ନାହିଁ ଓ ଯଦି ଇନ୍ଧନ ଖର୍ଚ୍ଚ ପ୍ରତି ମାସରେ 1 ଲକ୍ଷରୁ ଅଧିକ ହୁଏ, ତେବେ ସରଚାର୍ଜ ମାଫ କରାଯିବ। ବର୍ତ୍ତମାନ 50,000 ଟଙ୍କାରୁ କମ୍ ବିଲ୍ ଉପରେ ଅତିରିକ୍ତ ଶୁଳ୍କ ଲାଗିବ ନାହିଁ। ମାତ୍ର ଏହାଠାରୁ ଅଧିକ ହେଲେ ଏସ୍ବିଆଇ 1% ଅତିରିକ୍ତ ଶୁଳ୍କ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି।